ସକାଳ 5ଟାରେ ବେଣୁଷ ଉଠି ପଡ଼ିଛି। ଉଠିକି ଭାତ ବସାଇଛି, ଭାତ ହେଇଗଲାଣି। ତାପରେ ଅଣ୍ଡା ତିନିଟା।
ଭାତ କୋଉଠି ହେଲାଣି? ମୋଟା ଚାଉଳ ଇଆଡ଼େ ଦେଖ।
ଚାଉଳ ଆମେ ଆଣିଛୁ 12 ଟଙ୍କିଆ, କିନ୍ତୁ ବଢ଼ିଆ ହେଇଛି ନା। 11 ଟଙ୍କା ଚାଉଳ। ଚାଉଳ ମୋଟା ହେଲା କ'ଣ ହେଲା, କିନ୍ତୁ ଭଲ ହେଉଛି। ବଗା କମ୍ ଚାଉଳ ପକେଇଦେବୁ, ବଗା ଭାତ ହବ।
ଅଣ୍ଡା ଆଳୁ ତରକାରୀ ହବ।
ମୁଁ ଅଣ୍ଡା ଆଣିଛି, ଦେଖିବା। ତିନିଟା ଅଣ୍ଡା ନା?
ଦେଖ କ୍ୟାମେରା ନା।
ହୁଁ।
ଚୁଟି ଖାଲି ଧରି ବେଳେ ମୁଁ ଖାଲି ଧଡ଼ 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 ଖସୁଛି। ରାଣୀ ମାକୁ ଦେଖ କେମିତି ଶୋଇଛନ୍ତି। ଭଲ ଦେଖା। ରାଣୀ ମା ଶୋଇଛନ୍ତି। ରୋଷେଇବାସ ହେଲା ପରେ ଡକା ହବ, ଖାଇବେ, ପୁଣି ଯିବେ ଡ୍ୟୁଟି।
ତିନିଟା ଅଣ୍ଡା ଆସିଗଲେ ମୋର ଭେଣ୍ଡି ଗୋଟା ଭାଜିଦେବି। ସିମେଇ ଆଣିଛି, ସିମେଇ କରିବି। ସକାଳୁ ମୋତେ ଭାତ ରୁଚୁ ନାହିଁ ଜମା। ଭାତ ଜମା ସକାଳୁ ମୋତେ ଭାତ ରୁଚି ଇଚ୍ଛା ହଉନି ଖାଇତେ। ଭାତ ଜମା ଇଚ୍ଛା ହଉନି, କାରଣ ଖାଇନି ଆଉ।
ହେଇଯିବ। କ୍ଷୀର
ଯାହା ଟିକେ ଖାଇଲା ମୁଁ ଭାରି ବାନ୍ତି ଉଠଉଛି। କ୍ଷୀର ନ ହଉ, ଖାଲି ସିମେଇ କ'ଣ ହବ ନା? କ୍ଷୀର ତ ଏଠିକା କ୍ଷୀର ଖାଆନ୍ତୁ ଖଞ୍ଜ କରି, କିନ୍ତୁ ଭଲ ଦେଉଥିବେ, ପରିଷ୍କାର କରୁଥିବେ କି ନାହିଁ, ସେଥିପାଇଁ ମୋତେ ଇଚ୍ଛା ହଉନି କ୍ଷୀର ମାନେ ମଗେଇକି ଖାଇତେ। ଓଡ଼ିଶା କ୍ଷୀର ଭଲ, ନିଜେ ଗାଈ ଦୁଇବୁ ନିଜେ। ମୁଁ ଗାଈ ଦୁଆଁ ଶିଖିଛି। ଝିଅ। ହୁଁ, ହେଇଗଲାଣି ତ ହେଇ। ତ ଆମେ ପୁଣି ରନ୍ଧାବଢ଼ା କରିସାରି ଖାଇ ପିଇ ପୁଣି ଡ୍ୟୁଟି ଯିବୁ। ଖାଅ ପିଅ, ଡ୍ୟୁଟି ଚାଲ। ଏଠି ଆଉ କିଛି କାମ ନାହିଁ। ଘରେ ରହିଲେ କେତେ କାମ। ଓଷା ପର୍ବ ଏଠି କ'ଣ, ଓଷା ପର୍ବ ହେଲେ ବି ଡ୍ୟୁଟି ଯାଇତେ ହିଁ ପଡ଼ିବ। ଆଉ ଦୁର୍ଗା ପୂଜା ତ ଆମର ଆର ପଡ଼ୁଛି କେତେ ତାରିଖ?
27 ତାରିଖ।
27 ତାରିଖ ପଡ଼ୁଛି।
କୋଉଠି କଟକରେ?
ଏଠି କୋଉଠି ଦୁର୍ଗା ଠାକୁର ନାହିଁ ଯେ ଦୁର୍ଗା ପୂଜା ବ୍ରତ କରିବୁ, ଇଏ କରିବୁ। କୋଉଠି କ'ଣ କରିବୁ? ମୁଁ ଦୁର୍ଗା ପୂଜା କରେ ଯେ ଆମ ସେଠି ଓଡ଼ିଶାରେ ଯାଏ ଠାକୁର କତିକି। ଏଠି ତ କୋଉଠି ନାହିଁ, ବାଇର ଜାଗାରେ କୁଆଡ଼େ ଯିବୁ? ଯାଏ ଘରେ ରହିକି ମାଆଙ୍କ ନାଁ ଧରିକି କରିଦେଲେ ସଇଲା ଆଉ।
ପିଆଜ ଢାଳୁଛ, ପାଣି ଢାଳିଛୁ?
ପିଆଜ ଉତୁରି ପଡ଼ିଛି ଏଥିରେ, ଉତୁରି ପଡ଼ିଲା। ଦୁର୍ଗା ପୂଜା ତମେ ମାନେ ତ ସବୁ ଗାଁରେ ଥିବ, ବଢ଼ିଆ ଏନ୍ଜୟ କରିବ। ଆମେ ତ କହିପାରିବୁ ବହୁତ ମନ ଦୁଃଖ ଆମର। ଯେଉଁମାନେ ଗାଁରେ ଅଛନ୍ତି ସେମାନେ ଭଲରେ ଦୁର୍ଗା ପୂଜା କରନ୍ତୁ।
ବସିକି ସେଠି
ଆମ ପାଇଁ ବି ଟିକେ ମାଆଙ୍କୁ ଡାକିବେ, ଆମେ ଭଲରେ ଭଲରେ କେମିତି ଏଠି ପଳେଇ ଯାଉ।
ସେଠି ବସ।
ଆମ ଚ୍ୟାନେଲ୍ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର। ଯିଏ ବି ନୂଆ ଥିବ ଟିକେ ଆମକୁ ଟିକେ ସପୋର୍ଟ କର, ଆମ ଚ୍ୟାନେଲ୍ ଟିକେ ଆଗକୁ ବଢ଼ୁ। ଆଉ କ'ଣ କହିବି? ତମେମାନେ ଆମକୁ ଟିକେ ଭଲ ପାଇବା ସପୋର୍ଟ ଦେଲେ ଆମେ ଆଗକୁ ଯାଇପାରିବା।
ଭଲ ବଡ଼ କଥା ଛାଡ଼, ଭାତଟା ଖାଳ।
ଉଠି ଇଏ ବି ମୋ ସହିତ ଉଠି ପଡ଼ୁଛନ୍ତି ଆଜି। କେତେବେଳେ ଉଠି ପଡ଼ୁଛ?
ଯେତେବେଳେ ଉଠିବ ସେତେବେଳେ। ଆଜି ଆଉ ନିଦ ଭାଙ୍ଗିଯାଇଛି। କାରଣ ଶୀତ ଦିନ ହେଲାଣି, ଆଉ ନିଦ ଭାଙ୍ଗିଯିବ, ଆଉ ନିଦ ରହିବନି, କମ୍ପଲସରି ହେଲା।
ଶୀତ ଦିନ ଆସିଲେ ନିଦ ମୋର ଜମା ଭାଙ୍ଗିବନି, ମୋତେ ଉଠିତେ ତ ଇଚ୍ଛା ହବନି।
ମୋର ଶୀତ ଟାଇମ୍ ଆସିଲେ 5ଟା 6ଟା ବେଳକୁ ନିଦ ଭାଙ୍ଗିଯିବ।
ଯାହା ଶୀତ ଦିନରେ ଆମର ଏଇଠି ଏଥର ଏଇଠି କଟିଯିବ ଆଉ ନା।
ତ ସାଙ୍ଗମାନେ, ଏଠି ଖାଲି ଚୁଟି ଅଧିକ ଉପୁଡ଼ୁଛି, କାରଣ ହେଉଛି ପାଣିଟା ଖରାପ ନା। ମୁଁ ଖାଲି ଏଇଭଳିଆ କରିଦେବି, ଚୁଟି ଉପୁଡ଼ିବ, ଏଇଭଳିଆ କରିଦେବି, ଚୁଟି ଉପୁଡ଼ିବ। ପ୍ରବଳ ଚୁଟି ଉପୁଡ଼ୁଛି, ପାଣି ଖରାପ ନା।
କ'ଣ କରିବା, ଅଧେ ଅଧେ ଏଠି ବି ଲୋକ ଯେଉଁମାନେ ଯାଉଛନ୍ତି ସେମାନେ ଚୁଟି ଅଧେ ନାହିଁ, ଉପୁଡ଼ିଗଲାଣି। ଦେଖିବା।
ଲୋକ ତାଙ୍କ ପାଣି ସୁଟ୍ ଦେଖିବା, ତାଙ୍କ ଚୁଟି ଶୁଆ।
ହଁ ବା, ତାମିଲ ଲୋକ ତାଙ୍କ ସେ ରହିଲେଣି ଘର କରି ସେ। ହଁ, ରୋଷେଇ ସରିନେ ମୁଁ ସିମେଇ ଦୁଇଟା କରିମି, ତାପରେ ଅଣ୍ଡା ତରକାରୀ ରାନ୍ଧିମି ରାନ୍ଧିମି।
ତୁ ଆଜି ମନା କରୁଥିଲୁ ଡ୍ୟୁଟି ଯିବୁନି ବୋଲି।
କ'ଣ କରିବୁ, ଘରେ ପାଣି ନାହିଁ, ପିଇମି କ'ଣ ରହିନି, ମୁଁ ଯାଇଥାନ୍ତି।
ଭାତ ହେଲାଣି, ଗାଳୁନୁ।
ଆଳୁଟା ବସେଇଦିଏ।
ତୋତେ ବସିବା ମନା ଏଠି, ବୁଝିପାରିଲୁ?
ପାଣି ପଡ଼ିଛି।
ସେଠି ପୋଛା ମାରାଣି। ଉଠୁ, ଭାତଟା ଓହ୍ଲେଇ ଦେ। ତୁ ଜମା ଓଜନ ଦିନ ଦେଖିବୁନି, ମୋତେ କଣ ଡାକିବୁ ବରଂ, ଜମା କିଛି ଟେକା ଟେକି କରିବୁନି। ଉଠ, ବାହାରିଆ ବାହାରିଆ, ମୁଁ ସେ ହେଇଗଲାଣି, ଦାନ୍ତ ଚୁବେଇ ଖାଇଦେବା ସେ ମୋଟାଳ ସହିତ। ତ ଆମର ଆଜି ଅଣ୍ଡା ଆଳୁ ଝୋଳ। କାଲି ସନ୍ଧ୍ୟାରେ ଭିଡ଼ିଓ କରିପାରିଲିନି। ଆମର ଅଣ୍ଡା ଭଜା ପିଠା ହେଇଥିଲା। ହଁ, କେତେ ପାଣି ସବୁ ସରିଲାଣି। ପାଣି ବିନା କିଛି
ପାଣି ଆମର ହେଇଯିବ ସନ୍ଧ୍ୟା ସନ୍ଧ୍ୟା ଯାଏଁ ସବୁ।
ହଁ, ଗ୍ୟାସ୍ ସରି ଆସିଲାଣି। ଆଗ ସିମେଇ କରିବୁ?
ନା, ଅଣ୍ଡା ସିମେଇ କରିଦେବି ପଛରେ।
ଅଣ୍ଡା ଆଳୁ।
କାଟିଦେବି ପିଆଜ।
ତୁ ଆଳୁ ବି କାଟିବୁନି?
ନା, ଆଉ କାଟିବିନି ନା। ଆଉ।
ନା, ଆଉ କାଟିବୁନି?
କଖାରୁ, ବାଇଗଣକୁ ଆଳୁ ଆକି ଏଇଭଳିଆ କାଟିବିନି।
ହଁ। ପଚାଟେ। ପଡ଼ିନି। ସକାଳୁ ସକାଳୁ ଦେଖିପାରୁଥିବେ, ଶୀତ ଏଠି ପଡ଼ିନି।
ପାଣି ବାଲ୍ଟି କୋଉଠି ରଖିଛ?
ତ ବର୍ଷା ହେଇଥିଲା, ଦେଖ ପାଣି ଏଇଟା ଆମର ଯେଉଁ ଇଏ ହେଇଯାଇଛି ଉଞ୍ଚା, ଆଉ ବର୍ଷା ହେଇଛି ବୋଲି ଆଉ ପାଣି ଏତେ ପଶୁନି, ନହେଲେ ଆଗରୁ ପାଣି ପ୍ରବଳ ପଶେ। ଆସିଲାଣି, ଆଉ କ'ଣ କିଲୋ ଆସିବ? ଯାହା ଯେମିତି ଆସୁଛି ଆସୁ, ପଇସା ପତ୍ର ହେଲେ ଗୋଟେ ମୋବାଇଲ କିଣିବୁ। ଆଉ ଏଇଟା ଆମର ଅଣ୍ଡା ଆଳୁ ବସିଗଲା। ଭିଡ଼ିଓଟା ଆଜି ଏଇ ଭିଡ଼ିଓ ହିଁ ପଡ଼ିବ, ଆଉ ଭିଡ଼ିଓ କିଛି ନାହିଁ। ଆଉ ଉଞ୍ଚା ରଖି ଗାଳିଲେ ହେବନି ନା ଏଇଠି?
ଏବେ ଉଞ୍ଚା।
ନା, ୟା ଉପରେ।
ହେଇ, ତା ଉପରେ କେମିତି ଜାଳିବୁ? ତଳକୁ ତ ଛିଟିକି ଆଣିଛି, ଏଇଟା ଠିକ ଅଛି।
ତୁ ବସି ପାରୁଛୁ ନା କୁଞ୍ଚା ହେଇକି? ହାଣ୍ଡି କେଡ଼ି କେଡ଼ି ତା ଚାଉଳ କେତେ ଧରୁଛି ନା। ପ୍ରଥମେ ଆମେ ଆଇଲୁ, ଏଇ ହାଣ୍ଡି କିଣିଲୁ ଆଗେ, ଲକ୍ଷ୍ମୀ ହାଣ୍ଡି, ଲକ୍ଷ୍ମୀ ମନ୍ଦ ହାଣ୍ଡିଟା। ମୁଁ ଶୋଇଥିଲା ଯେ ଉଠି ପଡ଼ି ଜଲ୍ଦି, ଝାଡ଼ା ଲାଗିଲା, ମୁଁ ଉଠି ପାରିନି, ନହେଲେ ଉଠିବା କଥା ନୁହେଁ। ଲୁଣ ହଳଦୀ ଫଳଦୀ ପକେଇ ଦେଇଛୁ? ହୁଁ। ତା ହେଇଗଲା, ପୁରା ଫୁଲିଛି। କେତେ ଲେଖା ପାଣି ଦେଇଛୁ କି? ଗୋଟେ ବଡ଼ ଜାଗାରେ ଗାଳିବୁ, ସେଥିରେ ପଡ଼ୁଛି ତଳେ। ତ ଇଏ ହେଉଛି ସିସାରୁ ସିଝି ସାରିଲା ପରେ ଆମ ଜଲ୍ଦି ଇଏ କରିଦେବେ ନା, ଫାଟି ଅଣ୍ଡା ବାହାରି ଯାଉଛି।